ଅମରନାଥ ଯାତ୍ରା ପୂର୍ବରୁ ଆତଙ୍କବାଦୀଙ୍କୁ ଘେରି ଗୁଳି ମାରିଲେ ଯବାନ। ହଜାର ହଜାର ଯବାନ ଏବେ ପୁରା ଆକ୍ସନ ମୋଡରେ ଜଗି ରହିଛନ୍ତି। ଭକ୍ତଙ୍କୁ ଟାର୍ଗେଟ କରିପାରନ୍ତି ପାକିସ୍ତାନୀ ଆତଙ୍କବାଦୀ। ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଲା ଅମରନାଥ ଯାତ୍ରା ସ୍ଥଳ। ଲୁଚିକି ରହିଥିଲେ ଆତଙ୍କବାଦୀ, ଘେରିଯାଇ ଗୁଳି ମାରିଲେ ଯବାନ। ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଘଣ୍ଟାଏ କାଳ ଭୀଷଣ ଯୁଦ୍ଧ। ହଁ ଆଜ୍ଞା, କାହାକୁ ଛଡ଼ାଯିବ ନାହିଁ। ଭାରତ ଭିତରେ ଆତଙ୍କବାଦୀ ପଶିବେ ମାନେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏବେ ଆତଙ୍କବାଦୀଙ୍କ ପାଇଁ ଭାରତ ପାଲଟିଛି ନର୍କପୁର। ଚାରିପଟରୁ ଘେରି ଯବାନ ମାରିବେ ଗୁଳି। ଯବାନଙ୍କ କବ୍ଜାରେ ପୁରା ଅମରନାଥ ଯାତ୍ରା ଯେମିତି ଏବେ ଦେଖିବାକୁ ମିଳିଛି। ଶହ ଶହ ଯବାନ ଆତଙ୍କବାଦୀଙ୍କୁ ଘେରି ଗୁଳି ମାରିଛନ୍ତି। ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଅନନ୍ତନାଗ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅମରନାଥ ଯାତ୍ରା ଆରମ୍ଭରୁ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ହଠାତ୍ ଆତଙ୍କବାଦୀମାନେ ଅମରନାଥ ଯାତ୍ରାରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। କାଶ୍ମୀର ସୀମା ଡେଇଁ ଭାରତ ଭିତରେ ପ୍ରବେଶ କରିଛନ୍ତି। ଆଉ ଏହାପରେ ଭାରତୀୟ ଯବାନ ଏବଂ ଜାମ୍ମୁ କାଶ୍ମୀରର ପୋଲିସ ପାଖେ ଗୁପ୍ତ ସୂଚନା ପହଞ୍ଚିବା ପରେ ଆରମ୍ଭ ହୋଇଛି ଅପରେସନ। ଆତଙ୍କବାଦୀମାନେ ଲୁଚି ରହିଥିବା ସ୍ଥାନରେ ଭାରତୀୟ ଯବାନମାନେ ଘେରି ଯାଉଛନ୍ତି ଆଉ ହଠାତ୍ କରୁଛନ୍ତି ଆକ୍ରମଣ। ଭାରତୀୟ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଭୀଷଣ ଗୁଳିମାଡ଼ ହେଉଛି। ଆଉ ଦେଖୁ ଦେଖୁ ଆତଙ୍କବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଯାଉଛନ୍ତି। ଯଦି ଦେଖିବା, ଏହା ସତ ଏନକାଉଣ୍ଟର ନୁହେଁ। ଏହା ଥିଲା ଭାରତୀୟ ସେନା, ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସର ଏକ ସୁରକ୍ଷା ମକ୍ ଡ୍ରିଲ୍। ଅମରନାଥ ଯାତ୍ରାରେ ଯଦି ଆତଙ୍କବାଦୀମାନେ ପ୍ରବେଶ କରନ୍ତି, ତାହେଲେ ସେମାନଙ୍କର ସାମ୍ନା କେମିତି କରାଯିବ, ତାକୁ ନେଇ ହୋଇଛି ଏହି ମକ୍ ଡ୍ରିଲ୍। ପ୍ରତିଦିନ ଭାରତୀୟ ସେନା ପକ୍ଷରୁ କରାଯାଉଛି ଏମିତି ମକ୍ ଡ୍ରିଲ୍, ଯାହାକୁ ଦେଖି ଏବେ ଆତଙ୍କବାଦୀମାନେ ଥରହର। ଭାରତ ଭିତରେ ପ୍ରବେଶ କରିବାକୁ ଚିନ୍ତା ମଧ୍ୟ କରିପାରିବେନି ସେମାନେ। ଏବେ ପୁରା ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ହାଇଆଲର୍ଟରେ ରହିଛି। ଗଳି କନ୍ଦିରୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଘେରାବନ୍ଦୀ କରିଛନ୍ତି ଯବାନ। ଜଙ୍ଗଲଠାରୁ ଆରମ୍ଭ କରି ଅମରନାଥ ଯାତ୍ରାର ରାସ୍ତା ଭାରତୀୟ ଯବାନଙ୍କ ସୁରକ୍ଷାରେ ରହିଛି। ଷ୍ଟେସନଠାରୁ ବସ୍ ଷ୍ଟପ୍ ସବୁଠାରେ ରହିଛି ଯବାନଙ୍କ ନଜର। ତେବେ ଜୁଲାଇ ୩ରୁ ଆରମ୍ଭ ହୋଇ ଅଗଷ୍ଟ ୨୮ ପର୍ଯ୍ୟନ୍ତ ଚାଲିବ ଅମରନାଥ ଯାତ୍ରା। ପାଖାପାଖି ୫ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ପ୍ରତିଦିନ ୧୫,୦୦୦ ଭକ୍ତ ଅମରନାଥ ପାଇଁ ଯାତ୍ରା କରିବେ, ଯାହାକୁ ନେଇ ଭାରତୀୟ ସେନାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। Bureau report, Argus digital.